ସୁନ୍ଦର ତ୍ୱଚା ପାଇବା ପାଇଁ ଉଭୟ ଜୀବନଶୈଳୀ ଏବଂ ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଯାହା ଆମେ ଖାଇଥାଉ, ତାହାର ପ୍ରଭାବ ଆମ ତ୍ୱଚା ଉପରେ ଦେଖାଯାଇଥାଏ। ମାର୍କେଟରେ ଏଭଳି ଅନେକ ବ୍ୟୁଟି ପ୍ରଡକ୍ଟସ୍ ରହିଛି, ଯାହା ତ୍ୱଚାକୁ ଗ୍ଲୋ କରିବା ପାଇଁ ଦାବି କରନ୍ତି, କିନ୍ତୁ ଏହାଦ୍ୱାରା ସାଇଡ୍ ଇଫେକ୍ଟସ୍ ହେବାର ମଧ୍ୟ ଆଶଙ୍କା ରହିଥାଏ। କେବଳ ଏହା ନୁହେଁ, କସ୍ମେଟିକ୍ ପ୍ରଡକ୍ଟ ବହୁତ ମହଙ୍ଗା ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ ବିଷୟରେ, ଯାହା ଆପଣଙ୍କ ତ୍ୱଚାକୁ ଏକ ନ୍ୟାଚୁରାଲ ଲୁକ୍ ଦେବ। ଶାରୀରିକ ସ୍ୱାସ୍ଥ୍ୟ ପରି ତ୍ୱଚାର ଯତ୍ନ ନେବା ମଧ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଆପଣଙ୍କର ଜୀବନଶୈଳୀକୁ ସଠିକ୍ କରନ୍ତୁ। ପ୍ରତିଦିନ ଆପଣଙ୍କ ତ୍ୱଚା ମଇଶ୍ଚରାଇଜିଂ କରନ୍ତୁ। ଏହା ବ୍ୟତୀତ ଆପଣଙ୍କ ତ୍ୱଚା ଅନୁଯାୟୀ ପ୍ରଡକ୍ଟ ବ୍ୟବହାର କରନ୍ତୁ। ହେଲ୍ଦି ଡାଏଟ୍ ଦ୍ୱାରା ତ୍ୱଚା ଗ୍ଲୋ କରିଥାଏ। ପ୍ରତିଦିନ ଆପଣଙ୍କ ଡାଏଟ୍ରେ ଫଳ, ପନିପରିବା ଓ ଶସ୍ୟକୁ ସାମିଲ କରନ୍ତୁ। ଏହା ସହିତ ଜାମୁ, ପାଳଙ୍ଗ ଏବଂ ବାଦାମ ପରି ହାଇ ଅକ୍ସିଡାଣ୍ଟ ଥିବା ଖାଦ୍ୟକୁ ଡାଏଟ୍ରେ ସାମିଲ କରନ୍ତୁ। ଏହା ଆପଣଙ୍କ ତ୍ୱଚାକୁ ନଷ୍ଟ ହେବାରୁ ରୋକିବା ସହିତ ତ୍ୱଚାକୁ ଚମକାଇଥାଏ। ପ୍ରଚୁର ପାଣି ପିଅନ୍ତୁ। ଏହାଦ୍ୱାରା ତ୍ୱଚା ଗ୍ଲୋ କରିଥାଏ, ଯାହା ଆପଣଙ୍କୁ ଏକ ନ୍ୟାଚୁରାଲ ଗ୍ଲୋ ଦେଇଥାଏ। ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ବ୍ଲଡ୍ ସର୍କୁଲେସନରେ ଉନ୍ନତି ଆଣିବା ଏବଂ ତ୍ୱଚାକୁ ଚମକାଇବା ପାଇଁ ଫେସିଆଲ ମସାଜ ବେଷ୍ଟ ହୋଇଥାଏ। ହାତରେ ମୁହଁକୁ ଧୀରେ ଧୀରେ ମାଲିସ କରନ୍ତୁ। ଆପଣ ଚାହିଁଲେ ନିଜ ଚେହେରାକୁ ମସାଜ କରିବା ପାଇଁ ଏକ ଫେସିଆଲ ରୋଲର ମଧ୍ୟ ବ୍ୟବହାର କରିପାରିବେ। ସୂର୍ଯ୍ୟକିରଣ ମଧ୍ୟ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ତେଣୁ ବାହାରକୁ ଯିବା ସମୟରେ ମୁହଁରେ ସନସ୍କ୍ରିନ୍ ଲଗାନ୍ତୁ। ତ୍ୱଚା ବିଶେଷଜ୍ଞଙ୍କ ଅନୁଯାୟୀ ଅତି କମ୍ରେ 30 SPF sunscreen ବ୍ୟବହାର କରନ୍ତୁ। ଏହା ତ୍ୱଚାକୁ ସୂର୍ଯ୍ୟର ୟୁଭି ରେରୁ ରକ୍ଷା କରିଥାଏ। ସନସ୍କ୍ରିନ୍ ଚେହେରାକୁ ସନବର୍ଣ୍ଣରୁ ରକ୍ଷା କରିଥାଏ। ଏହା ସହିତ ରିଙ୍କିଲ୍ସ ଏବଂ ଫାଇନ୍ ଲାଇନ୍ସ ରୋକିବାରେ ସାହାଯ୍ୟ କରିଥାଏ।